ଡିସିପି ଏସି ଘରୁ ବାହାରକୁ ବାହାରୁନାହିଁ। ଗୋଟେ ଶାନ୍ତି ପୀଠ ଧଉଳିରେ ଦୁଷ୍କର୍ମ ହଉଛି, ପୋଲିସ ଆକ୍ସନ ନେଇପାରୁନାହିଁ। ଗୋପାଳପୁରଠୁ ନେଇ ଧଉଳି ପର୍ଯ୍ୟନ୍ତ, ବାଲେଶ୍ୱର ନେଇ ମାଲକାନଗିରି ପର୍ଯ୍ୟନ୍ତ ଚାରିଆଡେ ମହିଳା ଅସୁରକ୍ଷିତ। ଦେଢ ବର୍ଷ ହେଲା 40,000 ମହିଳା ନିର୍ଯାତନା କେସ୍ ହେଲାଣି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, କିନ୍ତୁ ଏଯାଏ ମୁଖ୍ୟମନ୍ତ୍ରୀ ନୀରବ, ଓଡ଼ିଶା ପୋଲିସ ବି ନୀରବ। ସାରା ଓଡ଼ିଶାର ଭୟର ବାତାବରଣ ସୃଷ୍ଟି କରୁଛି। ରାଜଧାନୀ ସାଧାରଣ ଲୋକମାନେ ଅଧିକ ଟଙ୍କା ଜାଗା କିଣୁଛନ୍ତି, ରହିବାକୁ ଚେଷ୍ଟା କରୁଛନ୍ତି, କାରଣ ଶାନ୍ତି ରହିବା ପାଇଁ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପ୍ରେସିଡେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ସେତେବେଳେ ସ୍କୁଲ ଉପରେ ବୋମା ମାଡ଼ ହଉଛି, ସ୍କୁଲ ପିଲା ପାଖରେ ବନ୍ଧୁକ ବାହାରୁଛି, ଜାଗା ବାଡି ଘଟଣାରେ ଦୁଇ ଦୁଇଟା ମୁଣ୍ଡ ଗଡୁଛି, ଏଠି ରେପ୍ କରାହଉଛି, ରାଜଧାନୀ ହଉଛି, ଚୋରି ହଉଛି। ପ୍ରତ୍ୟେକ ଗଳି କନ୍ଦିରେ ଧଳା ଜହର ନିଶା କେତେ ବ୍ୟାପିଛନ୍ତି, ସାରା ରାଜଧାନୀ ଅଶାନ୍ତ ହେଇପଡିଛି। କାରଣ ଏଠି ଯଦି ପୋଲିସର ଅପାରଗତାକୁ ଆମେ କଂଗ୍ରେସ ସାମ୍ନା କରିବୁ, ଏମାନେ 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ, ବାଡେଇକି ଲାଠିମାଡ଼ କରିବେ, ଜେଲ ପୁରେଇବେ। କେବଳ ବିରୋଧୀ ମାନଙ୍କର କସରତ କରୁଛନ୍ତି, କିନ୍ତୁ ଅପରାଧୀକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଯୋଗ୍ୟ ଡିସିପି ଉପରେ ତୁରନ୍ତ। ମୋହନ ମାଝୀ, ତମ ଗୃହ ବିଭାଗ ଚଳେଇ ପାରୁନ, ଇସ୍ତଫା ଦିଅନ୍ତୁ। କାରଣ ମାଲକାନଗିରି ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ଅସୁରକ୍ଷିତ। ରାଜଧାନୀରେ ଭୟର ବାତାବରଣ, ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶା ଲୋକ କରିବା ପାଇଁ ଯଦି ବିଜେପି ପୂର୍ବରୁ ଆକ୍ସନ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧ ନିୟନ୍ତ୍ରଣ ହେଇଥାନ୍ତା। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଆମ ଉପରେ କେସ୍ କରାଯାଉଛି, ଆମ କଠୋର କରାଯାଉଛି। ଏ ଗୋଟେ ଅଯୋଗ୍ୟ ସରକାର, ଅଯୋଗ୍ୟ ଡିସିପି। ଏଠାରେ ଡିସିପି ଏସି ଘରୁ ବାହାରକୁ ବାହାରୁନାହାନ୍ତି, ଯୋଉଥିପାଇଁ ରାଜଧାନୀ ଅସୁରକ୍ଷିତ ହେଇପଡିଛି।